ପାକିସ୍ତାନର ଲକନାରେ ରହିଥିବା ଏକ ପରିବାର ନାଁରେ ରହିଛି ନିଆରା ବିଶ୍ୱ ରେକର୍ଡ। ଖୁଦ୍ ଗିନିଜ୍ ୱାର୍ଲଡ ରେକର୍ଡ ସେମାନଙ୍କ କାହାଣୀ ସେୟାର କରିଛି। 9 ସଦସ୍ୟ ବିଶିଷ୍ଟ ଏହି ପରିବାରରେ ଗୋଟିଏ କଥା ସାଧାରଣ ରହିଛି, ତାହା ହେଲା ସେମାନଙ୍କର ଜନ୍ମଦିନ। ପରିବାରର ସମସ୍ତ ସଦସ୍ୟ ଅଗଷ୍ଟ 1ରେ ଜନ୍ମ ହୋଇଛନ୍ତି। ଫଳରେ ଏହି ଗୋଟିଏ ଦିନରେ ହିଁ ସମସ୍ତେ ନିଜର ଜନ୍ମଦିନ ପାଳିଥାନ୍ତି।
तो चलिए शुरू करते हैं।
ଗିନେଜ ୱାର୍ଲଡ ରେକର୍ଡସ ଅନୁସାରେ ପରିବାରରେ ଆମିର ଅଲି, ତାଙ୍କ ପତ୍ନୀ ଖୁଦେଜା ଏବଂ ସେମାନଙ୍କର ସାତ ପିଲା ଅଛନ୍ତି। ସାତ ପିଲାଙ୍କ ମଧ୍ୟରେ ସୁଇ ସ୍ୱପ୍ନା ହେଉଛନ୍ତି ଯାଆଁଳା ଭଉଣୀ। ସେହିପରି ଅମୀର ଅମ୍ବର ଏବଂ ଅମାର ଅହମର ଦୁଇ ଯୋଡ଼ା ଯାଆଁଳା ପୁଅ। ଏମାନଙ୍କ ବ୍ୟତୀତ ସିନ୍ଧୁ ନାନୀ ଆଉ ଜଣେ ଝିଅ ମଧ୍ୟ ଅଛି। ସମସ୍ତଙ୍କ ବୟସ 19ରୁ 30 ବର୍ଷ ମଧ୍ୟରେ ରହିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାତ ପିଲାଙ୍କ ସହ ସେମାନଙ୍କ ବାପା ମାଆଙ୍କ ଜନ୍ମଦିନ ମଧ୍ୟ ଅଗଷ୍ଟ 1ରେ ପଡ଼ିଥାଏ। ସମସ୍ତେ ଭିନ୍ନ ଭିନ୍ନ ବର୍ଷରେ ଜନ୍ମ ହୋଇଥିଲେ ମଧ୍ୟ ମାସ ଏବଂ ତାରିଖ କିନ୍ତୁ ସମାନ ରହିଛି। କୌଣସି ବି ପରିବାରରେ ଏତେ ଜଣ ସଦସ୍ୟଙ୍କ ଜନ୍ମଦିନ ଏକାଠି ପଡ଼ିନଥାଏ। ଏପରିକି ପ୍ରତ୍ୟେକ ପିଲା ନର୍ମାଲ ଭାବରେ ଜନ୍ମ ହୋଇଛନ୍ତି। ଏହି ରେକର୍ଡ ପୂର୍ବରୁ ୟୁଏସ୍ରେ ଏମ୍ସି ପରିବାରର ପାଞ୍ଚ ପିଲାଙ୍କ ନାଁରେ ଥିଲା, ଯେଉଁମାନଙ୍କର 1952 ଏବଂ 1966 ମସିହା ମଧ୍ୟରେ ଫେବୃଆରୀ 10ରେ ଜନ୍ମ ହୋଇଥିଲେ। ସମସ୍ତେ ଭିନ୍ନ ଭିନ୍ନ ବର୍ଷରେ ଜନ୍ମ ହୋଇଥିଲେ ମଧ୍ୟ ମାସ ଏବଂ ତାରିଖ କିନ୍ତୁ ସେମାନଙ୍କ ରହିଛି। କୌଣସି ବି ପରିବାରରେ ଏତେ ଜଣ ସଦସ୍ୟଙ୍କ ଜନ୍ମଦିନ ଏକାଠି ପଡ଼ିନଥାଏ। ଏପରିକି ପ୍ରତ୍ୟେକ ପିଲା ନର୍ମାଲ ଭାବରେ ଜନ୍ମ ହୋଇଛନ୍ତି। ତେବେ ପାକିସ୍ତାନୀ ଦମ୍ପତି ଅମୀର ଏବଂ ଖୁଦେଜାଙ୍କ ପାଇଁ ଅଗଷ୍ଟ 1 ଆହୁରି ମଧ୍ୟ ଏକ କାରଣ ଯୋଗୁଁ ଖାସ୍ ରହିଛି। କାରଣ ଏହି ତାରିଖରେ ସେମାନଙ୍କର ବିବାହ ବାର୍ଷିକୀ ମଧ୍ୟ ପଡ଼ିଥାଏ। ଦମ୍ପତି ଏହାକୁ ଈଶ୍ୱରଙ୍କ ଉପହାର ବୋଲି କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।